ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା କର୍ମ ଓ କାର୍ଯ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନକୁ ଏହିସବୁ କଥା କହିଛନ୍ତି। କର୍ମର ବନ୍ଧନ ଅବଶ୍ୟ ନିର୍ମିତ ହୋଇଥାଏ, କିନ୍ତୁ କାର୍ଯ୍ୟର ବନ୍ଧନ ନିର୍ମିତ ହୋଇନଥାଏ। ତୁମକୁ କର୍ମ ଓ କାର୍ଯ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି, ଏହା ଜାଣିବା ନିହାତି ଆବଶ୍ୟକୀୟ। ସବୁ କର୍ମ କାର୍ଯ୍ୟ, କିନ୍ତୁ ସବୁ କାର୍ଯ୍ୟ କର୍ମ ହୋଇନଥାଏ। କର୍ମ ସେହି କାର୍ଯ୍ୟକୁ କହିଥାନ୍ତି ଯାହା ସହିତ ଫଳର ଆଶା ଯୋଡ଼ି ହୋଇଥାଏ। ମଣିଷ ଯେତେବେଳେ ସୁଖ, ସମ୍ପତ୍ତି ଓ ପ୍ରଶଂସାର ଆଶା ରଖିକି ଯେଉଁ କାର୍ଯ୍ୟ କରିଥାଏ, ସେ ସେ କାର୍ଯ୍ୟର ଫଳରେ ବାନ୍ଧି ହୋଇଯାଇଥାଏ। ଯେତେବେଳେ କେଉଁ କର୍ମକୁ ବିନା ଫଳର ଆଶା ରଖିକି କରାଯାଏ, ତାକୁ ନିଷ୍କାମ କର୍ମ କୁହାଯାଏ। ବାସ୍ତବରେ ମଣିଷକୁ କେଉଁ କର୍ମ ବାନ୍ଧି ନଥାଏ, କର୍ମରେ ଯୋଡ଼ି ହୋଇଥିବା ଆଶା ତାକୁ ବାନ୍ଧିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।